ଏଫଏମ୍
ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଖ୍ୟ ହତ୍ୟାକାରୀ ହେଉଛନ୍ତି ଏବିଭିପି, ତାର ହିସାବ ଦେବାକୁ ପଡ଼ିବ।
ଆମେ ଭୋଗରାଇ ଫକୀରମୋହନ କଲେଜରୁ ଗୋଟେ ପଦଯାତ୍ରା କରିବୁ।
ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ଟୁଇଷ୍ଟ। ଦୁଇ ଏବିଭିପି ନେତାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଉସ୍କାଇବା ଅଭିଯୋଗରେ ଶୁଭ୍ର ସମ୍ବିତ ଓ ଜ୍ୟୋତିପ୍ରକାଶ ଗିରଫ। ଘଟଣାସ୍ଥଳରେ ରହି କରିଥିଲେ ଭିଡିଓ। ବର୍ଷିଲେ ବିରୋଧୀ। ଚୁନା ମାଛଙ୍କୁ ଧରି ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେବାକୁ ଚକ୍ରାନ୍ତ। 14ରେ କଂଗ୍ରେସର ପଦଯାତ୍ରା। ପ୍ରଭାତୀଙ୍କ ଅପିଲ, ଶବ ଉପରେ ନ ହେଉ ରାଜନୀତି।
ଆମର ମା ଭଉଣୀ ଅଛନ୍ତି, ଆମର ବି ଝିଅ ଅଛନ୍ତି, ଯଦି ବାହାରକୁ ଯିବେ କେମିତି? ସେ ବହୁତ ଲୋକଙ୍କ ମନରେ ବହୁତ କୋଶ୍ଚିନ୍ ଅଛି।
ଆମେ ଏତିକି ଦେଖିଛୁ, ଗୋଟେ ଜିନିଷର କିଛି ସତ୍ୟାସତ୍ୟ ଆଜି ଯାଏଁ ଆସିଲାନି। ଆମେ ଏଇଟିକ।
କବର ଭିତରେ ଶୋଇଗଲେ ବଳଙ୍ଗା ପୀଡ଼ିତା। ରୀତିନୀତି ସହିତ ନମାଜ ପାଠ ସହିତ ଗାଁରେ ଅନ୍ତିମ ସଂସ୍କାର। ଛାଡ଼ିଗଲେ ଅନେକ ଅସମାହିତ ପ୍ରଶ୍ନ। ପ୍ରକୃତରେ ସେଦିନ ହୋଇଥିଲା କ'ଣ? କିଏ ଲଗାଇଥିଲା ନିଆଁ? କ'ଣ ହୋଇପାରେ କାରଣ? କବର ଭିତରୁ ପୀଡ଼ିତାଙ୍କ ପ୍ରଶ୍ନ। ନିଆଁର ଆଁରେ କେତେଦିନ ଜଳୁଥିବ ନାରୀ? ଝିଅକୁ ବିଦାୟ ଦେଇ ଝୁରୁଛି ପୁରା ଅଞ୍ଚଳ।
ସେମାନଙ୍କ ପାଖରେ ପହଞ୍ଚିବା, ସମ୍ବେଦନା ଜ୍ଞାପନ କରିବା, ତାଙ୍କ ପରିବାର ଦୁଃଖ ସୁଖ ବୁଝିବା ଏ ଗୋଟେ ପ୍ରଥମ କର୍ତ୍ତବ୍ୟ ରହିବା ଦରକାର ଅଛି।
ସଂସାର ଉଜାଡ଼ି ଦେଲା ଖଣ୍ଡେ ଲାଇଟ୍ ପଥର। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ପୁଅକୁ ହରାଇଲା ମା, ସ୍ୱାମୀକୁ ହରାଇ କାନ୍ଦୁଛି ସ୍ତ୍ରୀ। କାଲି ଆନ୍ଧ୍ର ମଲାୟପୁରମ ଗାଁରେ ପଥର ଖାଦାନ ବିସ୍ଫୋରଣରେ ଯାଇଛି 6 ଓଡ଼ିଆ ଶ୍ରମିକଙ୍କ ଜୀବନ। ଗଞ୍ଜାମ ଜିଲ୍ଲାର 4, ଗଜପତିର 2 ଜଣଙ୍କ ମୃତ୍ୟୁ। ଜିଲ୍ଲା ପ୍ରଶାସନର 3 ଜଣିଆ ଟିମ୍ର ତଦନ୍ତ।
ଫିଲ୍ଡ ଭିଜିଟ୍ରେ ଆମେ ଦେଖିଲୁ କଟନୀ ଛଟନୀ 8% 10% ଟିକେ ହେଉଛି।
ଖରିଫରେ ବି କଟନୀ ଛଟନୀ। ବିରୋଧୀଙ୍କ ପରେ ଖୋଦ୍ ଶାସକ ବିଧାୟକ ଆଣିଲେ ଅଭିଯୋଗ। କ୍ୱିଣ୍ଟାଲ ପିଛା କଟାଯାଉଛି 8ରୁ 10 କେଜି। ପବ୍ଲିକ ଅଣ୍ଡରଟେକିଂ କମିଟି ବୈଠକରେ ସରକାରୀ ଅଧିକାରୀଙ୍କ ଉପରେ ଝାଡ଼ିଲେ ଅସନ୍ତୋଷ। ପଞ୍ଜୀକରଣର ପ୍ରକ୍ରିୟାକୁ ନେଇ ଚାଷୀ ହନ୍ତସନ୍ତ। ବର୍ଷିଲେ ବିଜେଡି ଓ କଂଗ୍ରେସ। ସେଲ୍ଫ ଡିକ୍ଲାରେସନ ନିୟମ ପାଳିବାକୁ ଦାବି।
ଯେନ୍ତା ମହାରାଷ୍ଟ୍ରରେ ଯେନେ ବିଜେପି ସରକାର ଅଛି, ହାଇକୋର୍ଟ ବେଞ୍ଚ କଲେ, ସେନ୍ତା ଆମର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ କରୁ।
ବମ୍ବେ ହାଇକୋର୍ଟକୁ ମିଳିଲା ଚତୁର୍ଥ ବେଞ୍ଚ। କେବେ ଦକ୍ଷିଣ ପଶ୍ଚିମ ଓଡ଼ିଶାର ପୂରଣ ହେବ ଦାବି। ବିରୋଧୀରେ ଥିବାବେଳେ ହଁ, ସରକାରକୁ ଆସିବା ପରେ ଭୁଲିଗଲା ବିଜେପି। ବିଜେଡିର ପ୍ରଶ୍ନ, କେବେ କେନ୍ଦ୍ର ନିକଟରେ ଉଠିବ ସମସ୍ୟା? ଓକିଲ ସଂଘର କୋର୍ଟକୁ ବଲ୍ ଫିଙ୍ଗିଲେ ରାଜସ୍ୱ ମନ୍ତ୍ରୀ। ଯୁକ୍ତିକୁ କଂଗ୍ରେସର ବିରୋଧ। କହିଲା, ସ୍ଥାନ ନିରୂପଣ ସରକାରଙ୍କ ଦାୟିତ୍ୱ।
ତାଙ୍କର ଗୋଟେ ସହମତି ନିଆହେଉଛି, ତମେ କାମ କରିବ କି? ଯଦି ସେମାନେ ରାଜି ହେବେ ତାଙ୍କୁ ଆଲାଉ କରାହେବ, ଯଦି ରାଜି ହେବେନି ନାହିଁ।
ମହିଳା ଯଦି ସେଲ୍ଫ ଡିକ୍ଲାରେସନ ଦେଇ ସବୁ କାମ କରିବେ, ତାହେଲେ ସରକାର କାହିଁକି ଅଛନ୍ତି?
ମହିଳାଙ୍କ ରାତି ଡ୍ୟୁଟି ପାଇଁ ସରକାରଙ୍କ ସବୁଜ ସଂକେତ। କର୍ମକ୍ଷେତ୍ରରେ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ଶ୍ରମ ବିଭାଗର ନୂଆ ଗାଇଡଲାଇନ୍। ସବୁଠି ରହିବ ସିସିଟିଭି, ପ୍ରଦର୍ଶିତ ହେବ ଟୋଲ୍ ଫ୍ରି ନମ୍ବର। ମହିଳା ସମାନତା ଉପରେ ଫୋକସ୍ ବୋଲି କହିଲେ ଶ୍ରମମନ୍ତ୍ରୀ। ସମ୍ମତି ନେଇ କିଛି ରିସ୍କ ନେବାକୁ ସରକାର ଚାହୁଁନାହାନ୍ତି ବୋଲି ବିରୋଧୀଙ୍କ ସମାଲୋଚନା।
उन्होंने झारखंड के लिए संघर्ष किया, ये किसी से छिपा हुआ नहीं।
He would like to change the life of these poor people.
हम सबके लिए बहुत ही दुखद सूचना है।
ଆଦିବାସୀ ଦଳିତଙ୍କ ଧ୍ରୁବ ତାରା ଶିବୁ ସୋରେନଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଏକ ହସ୍ପିଟାଲରେ ପରଲୋକ। ଗୋଟିଏ ଯୁଗର ଅବସାନ। ଝାଡ଼ଖଣ୍ଡ ରାଜ୍ୟ ଗଠନରେ ନେତୃତ୍ୱ ପାଇଁ ସବୁବେଳେ ମନେ ରହିବେ ଗୁରୁଜୀ। ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀ, ଖଡ଼ଗେଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି।
I think the probability would be on us, and that's what I want to do.
Oval ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 6 ରନ୍ରେ ସଂଘର୍ଷପୂର୍ଣ୍ଣ ଜିତ୍। 2-2ରେ ବରାବର ସହିତ ଆଣ୍ଡରସନ ତେନ୍ଦୁଲକର ସିରିଜ୍ ଡ୍ର। 9ଟି ୱିକେଟ୍ ସହିତ ବିଜୟର ହିରୋ ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର। କ୍ୟାପ୍ଟେନ୍ ଭାବେ ପ୍ରଥମ ସିରିଜ୍ରେ ଶୁଭମନ ଗିଲ୍ ଯୁଗ୍ମ ଭାବେ ମ୍ୟାନ୍ ଅଫ୍ the series.